ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, good morning, welcome back to our channel Odia Vlog Live with Pammi। ଆପଣ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ଆଉ ଏଇଟା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଯା ଘରେ ଆଜି ସକାଳୁ ଷ୍ଟାର୍ଟ କରିଛି। ଆଉ ଏଇଟା ଫ୍ରେଣ୍ଡସ୍, ଡେଇଲି ରୁଟିନ୍ ମୋ ଯାଆଙ୍କର। ସକାଳୁ ଉଠିଲା ପରେ ସବୁ ଘର ଝାଡ଼ୁ ମାରିସାରିଲେ, ଗାଁରେ ଜାଣିଥିବେ ଯେମିତି କରାହେଉଛି ସେମିତି ହିଁ ମୋ ଯା, ମୋ ଶାଶୁ ବି ସେମ୍ ଏମିତି କରୁଥିଲେ, ମୋ ଯା ବି ସେମ୍ ସେଇଟା ହିଁ ଫଲୋ କରୁଛନ୍ତି। ମୋଷ୍ଟଲି ଯେମିତି ସବୁ ଝାଡ଼ୁ ହେରିକା ହେଇସାରିଲେ ବାହାରେ ଯେଉଁ ପିଣ୍ଡା ଥାଉଛି, ପିଣ୍ଡାକୁ ଭଲ ଭାବେ ଧୋଇକିରି ଝୋଟି ଦେଉଛନ୍ତି। ଆକ୍ଚୁଆଲି ଆମେ ଯାଇଛୁ ତ ଟିକେ ଆହୁରି ମୋ ଯାଆଙ୍କର ଲେଟ୍ ହେଇଯାଉଛି, ବଟ୍ ନଚେତ ସିଏ ଆହୁରି ଜଲ୍ଦି ଉଠିକିରି ସବୁ କାମ ସରିଯାଉଛି। କାହିଁକି ଆମେ ଏବେ ଯାଉଛୁ ତ ରାତିରେ ଶୋଇଲା ବେଳକୁ ବି ବହୁତ ଲେଟ୍ ହେଉଛି କଥା କାହିଁକି ଆଉ ବହୁତ ଭଲ ଫ୍ୟାମିଲି ବି ବଢ଼ିଯାଉଛି, ତ ଲେଟ୍ ହେଇଯାଉଛି। ବଟ୍ ନଚେତ ସେ ସକାଳୁ ଉଠିଲା ପରେ ମୋଷ୍ଟଲି ତାଙ୍କର ସେଇଟା କାମ ବିଲକୁଲ ସେ ପିଣ୍ଡାକୁ ଭଲ ଭାବେ ଧୋଇଦେବେ, ତାପରେ ଝାଡ଼ୁ କରିକିରି ତାପରେ ସେଥିରେ ସବୁଦିନେ ତାଙ୍କେ ଗୋଟେ ମତଲବ ଗେରୁରେ ଗୋଲ କରିକିରି ସେଥିରେ ଯେଉଁ ଚିତା ଝୋଟି, ମତଲବ ମୁର୍ଜରେ ଝୋଟି ଦେବେ ବା ଖଡ଼ିରେ। ମୋ ଶାଶୁ ବି ସେମିତି ଥିଲେ। ମୋ ଶାଶୁ ବି ଉଠିକିରି ଫାର୍ଷ୍ଟ ସେଇଟା କରିବେ। ଆଉ ଆମର ସେ ଘରେ ନା, ଯେଉଁ ଆମର ନିଜ ଘର ଥିଲା, ସେଇଠି ଦାଣ୍ଡରେ ଫୁଲ ବି, ମତଲବ ଫୁଲ ଗଛ ବି ଥିଲା। ଫୁଲ ତ ଏଇଠି ତ ଆଜିକାଲି ବିକା ହେଉଛି, ବଟ୍ ଆଗେ ଯେବେ ଶାଶୁ ହେରିକା ସେ ଟାଇମ୍ରେ ଫୁଲ ତ ବିକା ହେବନି। ଦାଣ୍ଡରେ ଆମର ଫୁଲ ଗଛ ଲାଗିଥିଲା, ଟଗର ଫୁଲ ହେରିକା ଆଣିକିରି ଏମିତି କରିବା। ଆଉ ଦେଖନ୍ତୁ, ଚିଲ୍ଲର ପାର୍ଟି ଉଠିଗଲେଣି, ତାଙ୍କର ମସ୍ତି। ରେଡ଼ି ଫର୍ ମର୍ଣ୍ଣିଂ ୱାକ୍ ନାଇଁ? ଏଠି ପୂଜା। ଆଉ କିଏ କିଏ ଯିବ?
ଆଉ କିଏ ଯିବ? ମୁଁ ଏକଲା ଯିବି।
ଏକୁଟିଆ ଯିବ କି ମିକି ଟିକେ?
ବେଲେ ଟିକେ ମିକି ଯିବ।
ମିକି ତମ ଝିଅ ଟିକେ ଯିଏନି, ଟିକେ ମିକି ଯିଏ ଯିଏ ଟିକି କୁଆଡ଼େ ହେଲେ? ଟିକି କୁଆଡ଼େ ହେଲେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ବଢ଼ିଆ ଭଲରେ ଅଛୁ। ଆଉ ଏବେ ହେଲାଣି, ଆଜି ହେଉଛି ସୋମବାର, ସକାଳ 8ଟା ବେଳେ ଆମେ ଗାଧେଇକି ପଳେଇ ଆସିଲି। ମୁଣ୍ଡ ସଫା କରିଛି ଆଜି। ତ ଟାୱାର ହେରିକା ଇଏ କରି ରଖିଛି। ଲବ୍ୟର ବି ଚାଲିଛି ମସ୍ତି, କ୍ୟାରମ୍ ଖେଳ। ହାଇ କହିଦେ, ହାଇ, ଗୁଡ୍ ମର୍ଣ୍ଣିଂ। ତ ଏଠି ସକାଳୁ ସକାଳୁ ୱାକିଂ କରିବାକୁ ଯାଇଥିଲେ ପିଲାମାନେ, ଏଇଠି ବି ପଳେଇ ଆସିଲେଣି। ଆଉ ଏଇଠି ବସନ୍ତି ମୋ ଭାଣିଜୀ। ହାଇ କର ପୂଜା। ତାଙ୍କେ ବି ଗାଧେଇ ପଳେଇ ଆସିଲେଣି। ଟିକେ ମିକି କୁଆଡ଼େ ଉପରୁ? ତ ମୋ ଦି ଭାଣିଜୀ ଆଉ ପୁତୁରା ସବୁ ଛାତ ଉପରୁ। ଲବ୍ୟ ବି ଯାଇଥିଲା, ପଳେଇ ଆସିଲାଣି। ଆଉ ଦେଖଉଛି ଏବେ ଚାଲ। ଆଉ ଏଇଠି ଅଛନ୍ତି ମୋ ନଣନ୍ଦ, ଗାଧେଇକି ପଳେଇ ଆସିଲେଣି। ଯାହା ତ ସବୁଠୁ ଫାଷ୍ଟ ଗାଧେଇ ପକେଇଥିଲେ। ଆଉ ଚା ହେଲେ ହେଇସାରିଲାଣି, ଗୋଟେ ଦିଥର ଚା ପିଇ ସାରିଲାଣି କି କିଏ କିଏ। ଆମେ ଗୋଟେ ଥର ଲେଖେ ଚା ପିଇ ସାରିଲୁ। ସବୁଦିନ ମୋ ଦିଅର କରୁଛନ୍ତି ସକାଳୁ ମୋ ଯାହା ପାଇଁ, ବଟ୍ ଆଜି କାମ ଥିବାରୁ କରିନଥିଲା। ଆଜି ମୋ ଯାହା ବନେଇଲେ ଚା। ମୁଁ ଡେଇଲି ଫ୍ରେଣ୍ଡ ଭାବୁଛି ସକାଳୁ ବ୍ଲଗ୍ ଷ୍ଟାର୍ଟ କରି, ବଟ୍ ହଉନି। କର୍ଣ୍ଣାକର କାମଟା ଏଡିଟିଂ ବି କରିପାରୁନି। ତ ସବୁ ଯାହା ନୂଆ ନୂଆ ବ୍ଲଗ୍ ବହୁତ ସାରା ଆସିବ, ତ ଦେଖୁଥିବେ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଦେଖି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଆଜି ସୋମବାର, ଏବେ ମନ୍ଦିର ହେରିକାର ଯେଉଁ କୀର୍ତ୍ତନ ହେରିକା ସରିଲାଣି, ବାହାରେ ଚାଲିଥିଲା। ତ ଆମର ଏ ଘରକୁ ମନ୍ଦିରକୁ ନ ଗଲେ ଘରେ ହିଁ ପୁରା ଏକଦମ ବଢ଼ିଆ ଲାଗୁଛି। ଆଉ ମୋ ଯା ନା କାଲି ରାତିରେ ଲଡୁ ବନେଇଛନ୍ତି, ନଡ଼ିଆ ଲଡୁ, ନଡ଼ିଆ ଆଉ ସୁଜିର। ତ ରାତିରେ ମୋତେ ଏତେ ନିଦ ଆସୁଥିଲା, ମୁଁ ଭିଡ଼ିଓ ହିଁ ବନେଇନି। ସବୁ ଦେଖଉଛି ଆପଣଙ୍କୁ ଲଡୁ। ଆହୁରି ଅଛି ଟିକେ ବନେଇବାକୁ। ଏଠି ଆମର ସବୁ ସୁଟକେସ୍ ହେରିକା ଅଛି। ବହୁତ ସାରା ଲଡୁ ବନେଇଛନ୍ତି, ରାଶି, ସୁଜି, ନଡ଼ିଆ। ନାଇଁ, ରାଶି ନାଇଁ, ରାଶି ଅଛି, ସୁଜି, ନଡ଼ିଆ। ସସ୍ମିତା, ଆଉ ଗୋଟେ କ'ଣ? ସୁଜି, ନଡ଼ିଆ, ଚିନି, ବାସ୍। ହଁ, ସୁଜି, ନଡ଼ିଆ, ଚିନି। ଖାଉ ବଢ଼ିଆ ଲାଗିବ। ଖାଉନି ମିଠା ଖାଇ ସକାଳୁ? ଏ ମିଠା ଖାଇଲେ କ'ଣ ହେଇଯାଉଛି? ନଡ଼ିଆର ତ। ପଡ଼ିବ ଘରେ ଭଲ ଅଛି। ସବୁ ସେଦିନ ଆମେ ଯାଇଥିଲୁ ନା ତପ୍ତ ପାଣି ସାଇଡ଼୍, ଦେଖନ୍ତୁ ବଢ଼ିଆ ବିକାଉଥିଲା। କ'ଣ ଟିକେ ମାଙ୍କଡ଼ ଦାନ୍ତି ନା ମଞ୍ଜିଟା ଝୁଡ଼ୁଙ୍ଗ କି ମାଙ୍କଡ଼ ଦାନ୍ତି? ସେଠି କ'ଣ ଥିଲା କହୁଥିଲେ?
ନା, ଏଇଟା ଝୁଡ଼ୁଙ୍ଗ, ମାଙ୍କଡ଼ ଦାନ୍ତ।
ଆଚ୍ଛା, କାଟି ଜଟା ମାଙ୍କଡ଼ ଡିଆଁ
କହୁଛନ୍ତି।
ଆଚ୍ଛା, ଏଇଟା ଆଣିଥିଲେ ଝୁଡ଼ୁଙ୍ଗ ମଞ୍ଜି। କେଜି ନା କେଜି ଝୁଡ଼ୁଙ୍ଗ ମଞ୍ଜି ହେଇଥିଲା। ବହୁତ ବଢ଼ିଆ ଦେଖାଯାଉଛି ଏକଦମ। ସେମାନେ କ'ଣ ଯେ ଇଏ କୋଉଠୁ ଆଣୁଛନ୍ତି? ତାଙ୍କ ମାଳ ଜାଗାରୁ ନା, ମାଳ ଜାଗାରୁ ଅଣା ହେଇଥାଉଛି। ଆଉ ଅଦା ବି ଆଣିଥିଲେ 30 ଟଙ୍କାରେ। କେତେ ହେଲା କେଜି? 30 ଟଙ୍କା, ଏକଦମ ଡ୍ରାଏ ବାଲା, ବହୁତ ବଢ଼ିଆ ନା ଇଏ ଅଦା ଗୁଡ଼ା ଆଣିଥିଲେ। ଆଉ ଗୋଟେ ମକା ଆଣିଛନ୍ତି ଦିଅର କାର୍ଡ଼ରେ।
ମକା ସିଝା ବ୍ରହ୍ମପୁର ଯାଇ ଫଟୋ ଛାଡ଼ୁଛନ୍ତି। ତ ଚାଲନ୍ତୁ ମିଶି ବ୍ରେକଫାଷ୍ଟରେ ଆଜି ବାହାରୁ ସମସ୍ତ ପାଇଁ ଅର୍ଡର ହେଇଯାଇଛି। କ'ଣ କ'ଣ ରାୱା ଦୋସା, ମସଲା ଦୋସା, ପୁରୀ, ଇଡଲି ସବୁ ପିଲାମାନେ ଆମର ଖାଉଛନ୍ତି ମିକ୍ସରେ। ତା ଦୋକାନରେ ଯେତିକି ଭେରାଇଟି ଅଛି ସେତିକି ଆସିବେ ଘରକୁ। ସେଟା ଆମର ଫିକ୍ସ ଦୋକାନ ନାଇଁ ସସ୍ମିତା? ଫିକ୍ସ ନା? ସେମ୍ ଦୋକାନରୁ ହିଁ ମୋ ଦିଅର ଆଣୁଛନ୍ତି। ତ ଚାଲନ୍ତୁ ପରେ ମିଶି ଆପଣଙ୍କ ସାଙ୍ଗରେ। ଆଉ ମୋ ଯାହା କ'ଣ କଲିନି ଯାଇ ଡାଲି ପାଇଁ ପ୍ରିପାରେସନ୍ ଯାଇ ବସେ ଡାଲି ବସେ। ହରଡ଼ ଡାଲି ସେମ୍ ଯେମିତି କରାହେଉଛି ନର୍ମାଲ ଆମର ଟମାଟୋ ପକେଇକି ବଏଲ୍ କରିବେ। ବଟ୍ ମୋ ଯାଆଙ୍କର ଖାସିୟତ ପ୍ରେସର କୁକରରେ ବିଲକୁଲ ବି କରିବେନି। ସେମ୍ ଶାଶୁ ଯେମିତି କରୁଥିଲେ ସେମିତି ହିଁ କରୁଛନ୍ତି ମୋ ଯା। ସେମ୍ ରସରେ ହିଁ କରିବେ। କେତେ ସମୟ ବି ଲାଗୁ, ବଟ୍ ସିଝି ଯାଉଛି ନାଇଁ କି 20, 15-20 ମିନିଟ୍ ଟମାଟୋ ପକେଇକି ବଏଲ୍ କରିବେ, ତାପରେ ପ୍ରେସର କୁକରରେ କରାହେବ। ମୋ ଯାଆକୁ ପ୍ରେସର କୁକରରେ ପସନ୍ଦ ନାହିଁ, ସବୁ ତାଙ୍କେ ପୁରା ଏକଦମ ସ୍ଲୋ କରିକିରି ଆରାମରେ କରୁଛନ୍ତି। ମୋ ବୋଉ ଯେମିତି କରୁଛି ନା ସେମିତି ମୋ ଯା। ଗରମ ପାଣି କ'ଣ ହେଇଛି ଜଳଖିଆ? ଏ ଝୁଡ଼ୁଙ୍ଗ ନା ତ ଦେଖ ଅଲଡ଼ି ତ ଅଲଡ଼ି ଖୁଣ୍ଟା ହେଇଗଲା। ସମସ୍ତେ ଯା ମୁଁ ନଣନ୍ଦ ମିଶିକିରି ବହୁତ ସାରା ଗ୍ରୀନ୍ ଏକଦମ ଲମ୍ବା ଲମ୍ବା ଅଲଡ଼ି ଥିଲା। ଅଲଡ଼ି ଭଜା ହବ। ଆଉ ଏଠି ମହୁନାଟା ଭଜି ଯୋଉ କାଲି ଅଣା ହେଇଥିଲା। ବାଟୁଳା ନା ସେ ବାଟୁଳା ଅଣା ହେଇଛି। ବାଟୁଳା ସିଝେଇ ଖାଇବା ନା ସିଝା ହବ। ସେଦିନ ଆମେ ଚଣା ଖାଇଛୁ, ଚଣା ହେଇଥିଲା। ତ କାର୍ଟରେ ସବୁ ମିଳୁଛି ଯାକ ଗୋଟେ ପକେଟ 20 ଟଙ୍କା। ଏବେ ପ୍ଲାଷ୍ଟିକ ପଲିଥିନ୍ ଯାଉଛି ନାଇଁ, ମଝିରେ ବନ୍ଦ ହେଇଥିଲା। ମହୁନାଟା ଭଜା ହବ, ଅଲଡ଼ି ବି ଭଜା ଆଉ ବାଟଲା ସିଝେଇରେ ଏମିତି ଖାଅ। ବ୍ରେକଫାଷ୍ଟ ପିଲାମାନେ ପଳେଇଲା ନା, ସିଏ ଦେଖି ଆଜି କଣ କଣ ଆଣିଛନ୍ତି ବ୍ରେକଫାଷ୍ଟ। ଯାଅ ଖାଇବ। ତମେ ଭାଇ ମିଶିକି ଖାଇଦବୁ ନା ତମେ ନେଇକି ଟିକି ମିକି ଗୋଟେ ଖାଇଦିଅ। କାହ୍ନା ଲବ୍ୟ ଖାଇବେ ପଚାର, ନହେଲେ ଲିଜୁ ଆଉ ଭୋଳା ଭାଇ ଇଏ।
ହଁ, ହଉ।
5ଟା ପ୍ଲେଟ୍ ଦେଇଛି।
ହୁଁ।
କଣ କଣ ଅଣା ହେଇଛି?
ହଁ।
କଣ କଣ ଅଣା ହେଇଛି?
ଚାଲୁନ ଦେଖିବ, ମୁଁ ବି ଦେଖିନି। କହିଲେ ତ ପ୍ଲେଟ୍ ଆଣିବା, ମୁଁ ସେ ଆଣିଦେଲି। ଉପମା। ଲବ୍ୟ।
ଆମର ଜଳି ସେ ପ୍ଲେଟ୍ରେ ଖାଇବେ।
ବଫେରେ ଖାଇବ।
କଣ ଏ ପ୍ଲେଟ୍ ଖାଇଲେନି?
ହଁ, ସେ ପ୍ଲେଟ୍ ହେଲାଣି। କେଜାଣି କାହାକୁ କୋଉ ପ୍ଲେଟ୍ ଦରକାର।
ଖାଇଲା ଖାଇବା। ହଁ।
ମତେ ଗୋଟେ ଏଇଟା ଦରକାର।
ଆରେ ଢାଙ୍କା ନେବେ ସପନା, ପ୍ରିୟଙ୍କା ସପନା। ତ ଫ୍ରେଣ୍ଡସ୍ ଦେଖ, ଏଇଠି ଫୁଲ ଆଜି ଅଣା ହେଇଛି କେତେ ଯା ମକଲି ଫୁଲ ଆଉ ପରିବା ଫଳ ବି ସବୁ ଆଣୁନ ନା ସସ୍ମିତା? ମଟର, ଗାଜର, ବାଇଗଣ। ତ ଆସିଲା ହାରି ଜଳଖିଆ ଚାଲିଛି। କଣ ଭଲ ଲାଗୁଛି ସବୁଠୁ ଭୋଳା? ପୁରୀ, ପୁରୀ ତରକାରୀ। ଭଟୁରା ଆଣିଛ ନା? ସେଇଟା କଣ ଦେଇଛି? ଭଟୁରା କି? ଆଳୁ ଚପ ହେଲେ ଆଣିଛ? କାଇଁ ଦେଖିଲ? ଓକେ, ବଟାଟା ବଡ଼ା ଚପ, ଆଳୁ ଚପ ନାଇଁ। ଆହୁରି ପୁରୀ, ଇଡଲି। ଆଉ ତାଙ୍କେ କଣ ଖାଉଛ ତମେ ଜାଣିରେ? ଟିକି ମିକି ଟିକି ଲିଜୁ ଛୋଲେ ପୁରିଆ ତମେ ହେଲେ ତୁ ଇଡଲି ଛୋଲେ ଭଲ ଅଛି ଏଠି। ଛୋଲେ ସଫ୍ଟ ଅଛି ନା? ଓ ସେଠି ସଲାଦ ବି ଦଉଛନ୍ତି।
Mission started now.
Mission started now. ହଁ।
କି ମିଶନ ରେ? ଖାଇବା ମିଶନ?
ନାଇଁ, ସୋଲଜରରେ ଭରିବାର ମିଶନ ନା। ତାପରେ ଛୋଲେ ଭଟୁରେ ଖାଇଲେ ସବୁ ଗଲା, ସବୁ ଅଏଲ ପେଟୁଛି, ଏକ୍ସରସାଇଜ ସବୁ ଗଲା ହାରି, ଜଗିଂ ଫଗିଂ ସବୁ। ତ ବିଲକୁଲ ଡାଏଟିଂ, ଖାଲି ସଲାଦ ଖାଇଏ। ହଁ।
ଯେମିତି ଅଞ୍ଜଳି ମେହତା ତାରକ ମେହତା କହୁଛି।
ହଁ, ସସ୍ମିତା, ଅଞ୍ଜଳି ମେହତା ଯେମିତି ତାରକ ମେହତା ଦଉଛି। ଆଜି କରେଲା ଜୁସ୍ ବନେଇ ଦିଅ।
ସରବତ।
ହଁ, କାହ୍ନା ବି ମିଶନ ଷ୍ଟାର୍ଟେଡ ହେଇଗଲା ପରା ନା ଆଜିଠୁ।
ତ ଫ୍ରେଣ୍ଡସ୍, ଏଇଠି ଆମର ଚିଲ୍ଲର ପାର୍ଟି ବିଲକୁଲ ବି ଏନ୍ଜୟ କରୁଛନ୍ତି। ଆଉ ଲଭ୍ୟ ବିଲକୁଲ ମୁମ୍ବାଇ ଆସିଲା ପରେ ବହୁତ ସମସ୍ତଙ୍କୁ ମିସ୍ କରିବ। ଆଉ ତାକୁ ନା ଏମିତି ଯେତେ ଗହଳି ଥିବ ନା ସେତେ ପସନ୍ଦ। ଯେମିତି ଲିଜୁକୁ ଟିକେ ଶାନ୍ତ ପସନ୍ଦ, ଆମର ଲିଜୁ, ଭୋଳା, ପୂଜା ଟିକେ ଶାନ୍ତ, ବଟ୍ କାହ୍ନା, ଟିକିମିକି, ଲଭ୍ୟ ବହୁତ ମସ୍ତି କରୁଛନ୍ତି। ଆଉ ବହୁତ ବିଲକୁଲ ଭଲ ଦିନ ସାରା କେତେବେଳେ ତାଙ୍କର ଟାଇମ୍ ଯାଉଛି ଜଣାପଡ଼ୁନି। ଆଉ ଲିଜୁ, ଲଭ୍ୟ ଏଠିକି ଆସିଲେ ନା ବହୁତ ମିସ୍ କରିବ, କାହିଁକି ଫ୍ରେଣ୍ଡସ୍, ଯେତେ ବି ଛୋଟ ଥାଉଛ ନା, ଆମେ ମାମୁଁ ଘରୁ ଝିଆ ବା ମାମୁଁର ପିଲାମାନେ, ପିଇସା, ଅପା, ଏମାନଙ୍କ ପିଲାମାନେ ବଡ଼ ହେଲେ ବହୁତ ମନେ ପଡ଼ୁଛନ୍ତି। ସମସ୍ତଙ୍କ ଲାଇଫ୍ ଏମିତି, ଯଦି ଆମେ ବି ଆମ ମାମୁଁ ଘରୁ ଯାଉଥିଲେ, ସେସବୁ ସମୟର କଥା ଏବେ ବି ମନେ ରହୁଛି। ତ ଏଇଟା ହିଁ ଫ୍ରେଣ୍ଡସ୍ ଲାଇଫ୍ର ମେନ୍ ଇମ୍ପୋର୍ଟାଣ୍ଟ ଟାଇମ୍ଟା। ତ ପିଲାମାନେ ବହୁତ ଖୁସି। ତ ଏବେ ଆମର ଟାଇମ୍ ଆସିଲାଣି ହେରି ମୁମ୍ବାଇ ଯିବା ପାଇଁ। ତ ଲଭ୍ୟ ବହୁତ ଇଏ କରିବ, ମତଲବ କ'ଣ ଯେ ଏଇଠିକି ଆସିଲା ମାନେ ତାକୁ ସେଇଟା ହିଁ ମନେ ପଡ଼ିବ ବେଶୀ, କାହିଁକି ଏଇଠିକି ଆସିଲା ପରେ ଟିକେ ଲିଜୁ ସାଙ୍ଗରେ ତ ଖେଳୁଛି, ବଟ୍ ହେଲେ ବି ଟିକେ ଏକୁଟିଆ ହେଇଯାଉଛି। ଯେତିକି ଗାଁରେ ତାକୁ ମତଲବ ମିଳୁଛି, ଭଲ ଲାଗୁଛି, ସେତିକି ଏଇଠି ନାହିଁ। ତାପରେ ଏଇଠି ଫ୍ରେଣ୍ଡସ୍, ମୁଁ ବି ଟିକେ ରୋଷେଇରେ ମୋ ଯାଆକୁ ହେଲ୍ପ କରିଦେଉଛି। ମୋଷ୍ଟଲି ତ ମୋ ଯା ହିଁ କରୁଛନ୍ତି, ଆପଣ ଦେଖିଥିବେ, କାହିଁକି ମୁଁ ବାହାରି ଇଆଡ଼େ ସିଆଡ଼େ ଯାଉଛି, ଆମ ଗାଁ ପଳେଇଥିଲି, ତ ଏମିତି ହେଇଯାଉଛି। ଯେବେ କୁଆଡ଼େ ଯାଉନି ସେବେ ତ ହେଲ୍ପ କରୁଛି, ବଟ୍ ନହେଲେ ମୋ ଯା ହିଁ ମୋଷ୍ଟଲି ରୋଷେଇ କରୁଛନ୍ତି। ତ ଦେଖନ୍ତୁ, ଏମିତି ସେମିତି କେତେ ଜଲ୍ଦି ଟାଇମ୍ ପଡ଼ିଲା ଜଣା ପଡ଼ିଲାନି। ସେମିତି ମୋ ନଣନ୍ଦ ବି ବହୁତ ହେଲ୍ପ କରୁଛନ୍ତି। ନଣନ୍ଦ ଆଉ ଯା ଦୁଇ ଜଣ ଯାକ, ତିନି ଜଣ ମତଲବ ସାଥିରେ ରହିଲେ ତ ମିଶିକି କରୁଛୁ, ନହେଲେ ହେଲେ ବି ଜଣେ କରୁଥିବ ଆଉ ଦୁଇ ଜଣ ବସିକି ପାଖରେ କଥା ହେବେ ନା, ତ ବି ବହୁତ ବଢ଼ିଆ ଲାଗୁଛି। ତ ଆସିକିରି 10 ଦିନ 12 ଦିନ ହେଇଗଲାଣି, ବଢ଼ିଆ ଏମିତି ଲାଗୁଛି ଏବେ ହିଁ ଆସିଥିଲୁ। ତ ବହୁତ ବଢ଼ିଆ। ଯେବେ ବି ଗାଁକୁ ଯାଉଛୁ ନା, ଆସିଲା ଆସିକି ବିଲକୁଲ ବି ମନ ହେଉନି। ତ ଏମିତି ଥିଲା। ଆଉ ପିଲାମାନେ ଦେଖନ୍ତୁ, ଏଠି ବହୁତ ସାରା ଏନ୍ଜୟ କରୁଛି। ଆଉ ପିଲାମାନେ ଯୋଗୁଁ ଆହୁରି ବି ଟିକେ ମତଲବ ଆମର ବି ଏକଦମ ଲାଇଫ୍ ବହୁତ ବଢ଼ିଆ ଲାଗୁଛି। ତ କ'ଣ କରିବା, ଲାଇଫ୍ରେ ଏବେ ଆସୁଛି ତ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି ସିଝା, ଯେଉଁ କ'ଣ ଯେ ମହୁ ନାଡ଼ ସିଝା ନା। ଏଠି ବସି ଅଲଡ଼ି ଭଜା, ସିମ୍ପଲ୍ ତେଲ ଭଜା ହବ, ପିଆଜ କଞ୍ଚାମରିଚ ପଡ଼ିକିରି ଯାହା କରୁଛନ୍ତି। ଆମର ପିଲା। ତ ଫ୍ରେଣ୍ଡସ୍, ଏଠି ଟିକେ ତୁଳସୀର ଇଏ ନେବା ନେ, ଛିଡ଼େଇ ନେ ଜଟ। ଏ ନାଳ ନଥା ହେଲେ ଆହୁରି ବଢ଼ିଆ ଲାଗତା ନି ଏଇଟା। ହଁ, ଶୁଖିଲା। ହେଇଗଲା ଗାଧେଇରି ଏତି ବାସ୍ ହେଇଯିବ ନା?
ବ୍ୟାଗ ପକେଇଦବ।
ହଁ।
ରଖିଦେଲେ ହଉନି।
ଏ ଯାକୁ କ'ଣ ତରକାରୀ କରିବେ ନା?
ନାଇଁ, ଏମିତି ବାହାରିଥିଲା।
ତ ଫ୍ରେଣ୍ଡ ଦେଖ, ବେବି କର୍ନ କେତେ ବଢ଼ିଆ ହେଇଛି ନାଇଁ କି? ଏଇଟା ଏମିତି ଖାଇଲେ ହବ ତ ଭଲ ଲାଗେ ହେଲା। ଏ ଜାଗା ହଁ ତରକାରୀ ହଉଛି, କଞ୍ଚା ଖାଇଲେ ବେବି କର୍ନ କଞ୍ଚା କିଛି ଟେଷ୍ଟ ଆଉନି, ମିଠା ମିଠା, ଖାଲି ପାଣି ପାଣି ବାହାରୁଛି। ତ ଫ୍ରେଣ୍ଡ, ତୁଳସୀ ଜଟ ନେଲି, ମୋ ଯାହା କହିଲେ ଗଛ ହବ। ତ ଏଇଠି ବି ପକେଇଛନ୍ତି ତାଙ୍କେ, କେତେ ସାରା ଗଛ ହେଇଛି। ଆଉ ଗୁଲାପୀ ବହୁତ ସାରା ଫୁଲ ଆଇବ। ସେପଟେ ବି ଅଛି, ବଟ୍ ସେପଟେ ବି ଫୁଲ ଆସିନି। ତ ଏଇଟା ମୁଁ ଧରିଛି ବମ୍ବେ ଗଛ ହେଲେ ଆପଣଙ୍କୁ ଦେଖିବି। ମୋର ସେଠି ଅଛି ତୁଳସୀ, ଆପଣ ବ୍ଲାକ୍ ତୁଳସୀ ନାହିଁ, ଏଠି କେତେ ବ୍ଲାକ୍, ପୁରା କଳା ତୁଳସୀ ଗୁଡ଼ା। ତ କଳା ତୁଳସୀ ଭଲ ଦେଖ। କାହ୍ନା ହେଇଗଲା ରେଡି? ରେଡି? ଆଚ୍ଛା, କିନ୍ତୁ କାହ୍ନା ରେଡି ହେଇଗଲାଣି। ମୋର ବାଳ ବି ଟିକେ ଟିକେ ଶୁଖିଗଲାଣି। ଏବେ ଆମେ ଯାଉଛୁ ମନ୍ଦିରକୁ। ଚାଲ ମନ୍ଦିରରେ ମିଶିବା। ଏଠି ଆମ କାହ୍ନା ରେଡି ହଉଛନ୍ତି ବିଲକୁଲ ହିରୋ ଭଳିଆ।
ଜିରୋ ଭଳିଆ।
ନା, ହିରୋ ଭଳିଆ।
ନାଇଁ, ଜିରୋ ଭଳିଆ।
ନା, ହିରୋ। କି ହିରୋ ଭଳିଆ କହିଲ କାହ୍ନା? ହଁ।
ସୁଶାନ୍ତ ସିଂ ରାଜପୁତ।
ଦେଖ ଫ୍ରେଣ୍ଡସ୍, ପୁରା ରେଡି ଏକଦମ। ଲୁକ୍ଟା ଟିକେ ପାଖରୁ ଦେଖା।
ଏଟା କା ପାନି ମୁଁ କୁଣ୍ଡ।
ହେଲା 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 ହେଲା। ହେଲା କାହ୍ନା, ହେଲା ଦେଖେଇଲା ଷ୍ଟାଇଲ। ଦେଖ ତ ଗୋଟେ ଷ୍ଟାଇଲ କାହିଁ କେମିତି କଲ, କେମିତି କଲ କଲ ମୁଣ୍ଡଟା। ଏଇ ଆସ ଦେଖିଏ ଷ୍ଟାଇଲଟା। ତ ଫ୍ରେଣ୍ଡ ଦେଖ କାହ୍ନାର କିସ ଷ୍ଟାଇଲ। ରୁହ ରୁହ, ହଁ କର। ଚାଲ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋପୁତୁରା ପାଇଁ ତ ଗୋଟେ ସ୍ପେଶାଲ୍ ଲାଇକ୍ କରିଦେବେ। ଆଉ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ, ତ ଭିଡ଼ିଓକୁ ଦେଖନ୍ତୁ। ଆଗକୁ ମୋ ଲାଇଫ୍ର ସବୁ କିଛି ଜିନିଷ ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଆଜିର ବ୍ଲଗ୍ଟା ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ।